ଏଇଟା କତ ବତେ ବତା।
କିନି ଖାଇଛନ୍।
କାଣା?
ପିଠା ବନାଛନ୍।
ଇଏ ବୁଆ। ବୁଢ଼ା। ବୋହି ନି ପାରବାର ଖାଇବି। ନି ପକା, ଫୁଲଗୁରାକେ ପୂଜା କରସନ୍ ବୋଲେ ପକେଇ ଦଉଛି। ଯା ନା ମଢ଼େଇଥିବୁ ଯା। ଦେଖ, ଦେଖ, ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ଗାଧି ବୁଡ଼ିକି ରେଡ଼ି ହେଇଗଲିନ। ଆଉ ପୂଜା ନିହା କରେ, ଆପଣମାନକେ ଟିକେ ମୁଇଁ କେନ୍ତା ଝୁଟି କାଟିଛେ ଆପଣମାନକେ ଟିକେ ଦେଖଉଛେ। ପହିଲ ଗୁରୁବାର ଟିକେ କମ୍ ଝୁଟି ପକେଇଥିଲି, ଆଉ ମୋର୍ ବହେନ୍ ପକେଇ ଦେଇଥିଲା। ଆଉ ଏଥରଟା ମୁଇଁ ପକେଇଛେଁ। ଦେଖୁନ୍, ଭଲ୍ ଲାଗଲା କି ନି ଯେ କମେଣ୍ଟ କରବେ, ଝୁଟି କେନ୍ତା ପକେଇଛେଁ ଯେ। ଆଉ ଦେଖ, ମୁଇଁ ପୂଜା ସରଞ୍ଜାମ ବି ରେଡ଼ି କରିକି ରଖିଛେଁ, ଖାଲି ପୂଜା କରବାର ବାକି ଅଛି ଯେ, ଆର୍ ତାର୍ ଆଗରୁ ଟିକେ ଆପଣମାନକେ ଦେଖେଇ ଦଉଛେଁ। ପୂଜା ସାରିଦେଲିନ, ଏଟା ପୂଜା କରି ସାରଲି ଆଉ ଭିଡ଼ିଓ ଟିକେ ଦେଖେଇ ଦଉଛେଁ ଆପଣମାନକେ। ଦେଖୁନ୍, ପୂଜା ପୁରା ସାରି ଦେଇଛେଁ, ମାନେ ବାହାରନୁ ହିଁ ଭିତରକେ ଢୁକେଇଛେଁ ମହାପୁରୁକେ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରେ ଏନ୍ତା ଝୁଟି କାଟିଛେଁ ଆଉ ଗୌରୀ ଭଗବାନ ପୂଜା କରାହେଇଛେ ଆଉ ସିନ୍ଦୁର ଫୁଲ୍ ଦେଇକରି ନେଇଛେଁ। ପୂଜା ସରିଗଲାନ, ସାରିଦେଲିନ। ଆଉ ସବୁଥର ଏଇଟା କେତେ ଦେଖାବି କହିଲେ ଆପଣଙ୍କୁ ପୂଜା କରବାଟା ନି ଦେଖେଇ, ଖାଲି ପୂଜା ସାରିଲି ଆଉ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ବେଶୀ ଝୁଟି ନି କାଟି। ଆଉ ଏଇଟା ପୂଜା ଘରରେ, ପୂଜା ଘରର ବାଟର। ଆଉ ଦେଖୁନ୍ କେନ୍ତା ପୂଜା କରିଛେଁ ଯେ, ସିନ୍ଦୁର ଆଉ ଫୁଲ୍ ଯୁଡ଼ିରେ ପଡ଼ିଥିଲେ ସୁନ୍ଦର ଦିଶସନ୍, ସୁନ୍ଦର ଦିଶସି ଝୁଟିଟା। ଦେଖୁନ୍, ମୁଇଁ ଏନ୍ତା ପୂଜା କରି ସାରି ଦେଇଛେଁ, ଦେଖୁନ୍। ଆଉ ସିଆଡ଼େ ମହାପୁରୁ ଅଛେ, ସେନେ ବି ଗୁଟେ ବତି ଜାଲି ଦେଇଛେଁ। ଆଉ ଏନେ ମହାଲକ୍ଷ୍ମୀକେ ଟିକେ ବାହାରେ ମରିଛେଁ, ସିଆଡ଼େ ନି ବନେ ଭିତର ଦି। ତ ଏଇନେ ବାହାରେ ଝୁଟି କାଟିକରି ତାହାଙ୍କୁ ଏଇନେ ବସେଇଛେଁ ମହାପୁରୁକେ। ଏଟା ଜଷ୍ଟ ପୂଜା କରି ସାରିଲି ଆଉ ଆପଣଙ୍କୁ ଦେଖଉଛେଁ। ଦେଖୁନ୍ କେନ୍ତା ପୂଜା କରିଛେଁ, କମେଣ୍ଟରେ ବତାବେ। ମୁଇଁ ଯେ ଏନ୍ତା ଜାନସି ତ ହେନ୍ତା ପୂଜା କରିଦେସି। ଫ୍ରେଣ୍ଡସ୍, ମୁଇଁ ପୂଜା ସାରିଦେଲିନ, ତ ଆପଣମାନକେ ଦେଖାଲି। ପୂଜା କରବାଟା ନି ଦେଖେଇ, କାହିଁକି ଫାଷ୍ଟ ଗୁରୁବାର ଦେଖେଇଥିଲି, ତ ହେଇ ହେଇଟା କେତେ ଦେଖାବି, ବୋରିଂ ହେଇଯିବେ ସମସ୍ତେ, ଫିର୍ ହେଇ ହେଇଟା ଦେଖି ପସନ୍ଦ ନି କରନ୍। ହେଇ ହେନ୍ତା ହିଁ ପୂଜା କଲି। ଖାଲି ପୂଜା କଲା ବାଦ ହେଟା କେନ୍ତା ମୁଇଁ ଏଥର ଝୁଟି କାଟିଛେଁ ଆଉ କେନ୍ତା ପୂଜା କଲି ସେଟା ଆପଣଙ୍କୁ ଦେଖେଇଦେଲି ଜଷ୍ଟ ଟିକେ ମିତା। ତ ଏଖେନ୍ ନାସ୍ତା ନୁସ୍ତି କାଣା ବନେଇଲା ହେବା, ଆଉ ବାପା ଆଉ ବାକିମାନେ ତ ଖାଇବେ ନାସ୍ତା, ମୁଇଁ ତ ଆଜ୍ ହେନ୍ତା କିଛି ଇଏ ନି ଖାଏ। ମାନେ ଗୁରୁବାର ଦିନ ତ କାଣା କାଣା ନି ଖାଆନ୍ତ କହେସନ୍, ତ ମୁଇଁ ଖିରି ଟିକେ ଖାଇଦେବି, ଫଲମୂଲ ଟିକେ ଖାଇବି। ତାପରେ ଅରୁଆ ଭାତ କରାହେବା ଆଜକା, ଆପଣମାନକେ ଦେଖାବି, ଯେନ୍ଟା ବି ରେଡ଼ି କରବି ଆପଣକେ ସେୟାର କରବି। ମାନେ 12 ବଜାର ଖାନା କହ, ଭାତ, ଡାଲମା, ଖଟା, ଯେନ୍ଟା ବି ଆପଣମାନକେ ରାନ୍ଧବି, ଦେଖାବି ଆପଣମାନକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତ। ଆଉ ଠିକ୍ ଅଛେ, ଚାଲୁନ୍ କିଚେନ୍କେ, ମାନେ ରନ୍ଧା ଘରକେ ଯାଉଛେ, କାଣା ଟିକେ ବନେଇ ଲାଗ୍ବା। ଆଉ ବାବୁ ବି ଶୁଇଛେ, ତ ଉଠିଲେ ତାର୍ ହୋମୱାର୍କ ଟିକେ ବାକି ଅଛି ନ, ତ କରେଇଦେବି ତାର୍ ହୋମୱାର୍କ ଟିକେ, ହୋମୱାର୍କ ଟିକେ କରେଇଦେବି। ସିମେଇ ଘାଟି ଦଉଛେ ତନେ ଖାଇବ, ସିମେଇ ଘାଟି ଦେବି। ଆଉ ତାପରେ ଏକାଟା ରନ୍ଧାବଢ଼ା କର୍ମା, ଆପଣଙ୍କୁ ଦେଖଉଛେ। ଏକା ସବଜି ରାନ୍ଧବି ଯେ, ଆଉ ସବ୍ ଅରୁଆ ଭାତ ରନ୍ଧା ହେବା। ବହୁତ ମାନେ ଟାଇମ୍ ହେଇଯାଇସି, ତ ମୁଇଁ ହେଥିର୍ଲାଗି ଖାଲି ମାନେ ସର୍ଟକଟ୍ ଯେନ୍ତା ହେବା ସିମେଇ ଟିକେ ଘାଣ୍ଟି ଦେବି କହିଲି ବୋଲେ ହଁ ସମସ୍ତେ ଖାଇଦେବେ। ଫିର୍ ଖିରି ଖୁରା ବି ବନବା ବୋଲେ ଖାଇବେ ନ, ତ ସିମେଇ ଘାଣ୍ଟୁଛେଁ। ସିମେଇ ଭାଜୁଛେଁ। ଏଟା ନାସ୍ତା ହେ କହ, ଆଉ କିଛି ନା ନାସ୍ତା ନି ବନେ। କିଛି ନି ଲାଗଲା। ବାଥରୁମ୍ ନେ ନିକି ନି ଯେ ନିକି ପାଏନ୍ ଭରି ଦେଇଥିଲା। ବାକି ବହୁତ ଥଣ୍ଡା ଲାଗୁଛେ ପୁରା। ଏଖେନ୍ ଟିକେ ବଢ଼ଲା ନା ଥଣ୍ଡା। ଆପଣମାନକେ କେନ୍ତା ଥଣ୍ଡା ବଢ଼ିଛେ ବତାବେ। କେତେ ଥଣ୍ଡା ଲାଗୁଛେ ଯେ ବତାବେ। ଆମର ଆଡ଼େ ବହୁତ ଥଣ୍ଡା ଲାଗୁଛେ ପୁରା। ପୁରା ଲଟପଟ ପୂଜା କରିଛେ, ସାରିଛେ। ତ ଏଇଟା ମୁଇଁ ସିମେଇ ଘାଟୁଛେ। ସେନ ବାବୁକେ ଉଠାବି। ଆଉ ତାର ହୋମୱାର୍କ ବି ଟିକେ କରବା, ତାପରେ ଟ୍ୟୁସନ୍ ନେବି। କେତେ ଥଣ୍ଡା ଲାଗୁଛେ ଯେ, କେନ୍ତା କେନ୍ତା ପୂଜା ସାରିଦେଲି ଯେ ମୁଇଁ ଜାନି ନି ପାରଲି। କାଁ ଲାଗି ଢାପୁଛୁ? ହଁ, ଚଲ୍, ଚଲ୍। ସେ ଗୋମାତାକେ ଟିକେ ପୂଜା କରି ଆସୁ, ଖୁଆଇ ଆସୁ। ଏଇଟା ଦେଖ, ମୋର୍ ସିମେଇ ଥି ପାଏନ୍ ଦେଇଦେଲିନ, ଏଟା ହଉଥିବା। ଆମେ ଯିମୁ ଗାଏକେ ଟିକେ ପ୍ରସାଦ ଦେଇ ଆଇମୁ।
ତ ଆପଣଙ୍କୁ ଦେଖଉଛେଁ, ଚାଲୁନ୍। ଏଇଟା ବାପା ବ୍ରଶ କରିକିରି ଏଇଟା ଆଗେ କ୍ଷୀରି ଖାଉଛନ୍, ଦେଖୁନ୍। ଗରମ ଅଛି, ଗରମ ଅଛି। ଯେ ବଡ଼ ଥାଲିଆ ଲେଖି ଦେଇ ଦେଇଥିଲେ ଠିକ୍ ହେଇତା।
ଥଣ୍ଡା ଶୀତଲି ଯିବା କାଘେ ଥଣ୍ଡା ଦେଖୁଛୁ, ଏନ୍ତା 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 କର।
ହଁ, ହେଟା ହେନ୍ତା କରିଦେଲେ।
ଥଣ୍ଡା ଦେଖୁଛୁ, ଏନ୍ତା ଶୀତଲି ଯିବା କାଘେ।
ବହୁତ ଥଣ୍ଡା ଲାଗଲା ଆଜକା। କେନ୍ତା କେନ୍ତା ପୂଜା ସାରଲି ଯେ କିଏ ଜାଣିଛି। ଚଲ ତନେ ଯୋ।
ଧୀରେ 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 ଧୀରେ। ତୁ ଖାଉ ବାହାରନି ବାବୁ ମୁହଁ।
ଜିଭରା କଟା କଟା ଦିସିନା।
ଚିକନ ତ ଲାଗେ।
କଦଳୀ ଖଣେ ଖୋଇଦେ, ସେ ତାକେ କହିଦେ, କଦଳୀ ଦେଖ ତାହେଲେ।
ଖାଇଲେ ତ ସେ ଏଇଟା ଖା ଖା। ତାର ମା ତ ଆଗେ ଖାଇ ଦଉଛି ରେ।
ନି ଖାଏ କଦଳୀ କେ ଠିକ ଦିନ ଖାଏ ତାକେ।
ତୁ ଚାଟି ପକା ଟିକେ, ତାକେ ସର୍ଦି ହେଇଯାଇଛି।
ଏଇଟା ଭାଜି ଶାଗ ବୁନିଥିଲୁ ଯେ ଦେଖ, ଟିକେ ଭଲସେ ବୁନିକିନି ଜାନୁ ଯେ ପୁରା ପତଲା ଆଙ୍କରିଛି, ଛୋଟ ଛୋଟ ହେଇଛି। ଆଉ ଦେଖ, ଛୋଟ ଗଛେ କେତେ ଅମୃତଭଣ୍ଡା ଫଲିଛେ ଯେ। ଆଉ ଏଇନେ ଛୋଟ ଗୋଲାପ ଫୁଲ ଗଛ ଅଛି, ଏଥର ଫୁଟିଛି ଦେଖ। 1, 2, 3, 4, ଫୋର୍ଟା, ଫାଇଭ୍, ଦୁଇଟା କଢ଼ ଅଛି, ପାଞ୍ଚଟା ଫୁଲ ଫୁଟିଛି। ଆଉ ତାପରେ ଦେଖ, ଏଇଟା କମେଣ୍ଟରେ ଜଣେ କହିଥିଲେ କି ତୁମ ଲଟା ଗୁଡ଼ାକି ସଫା କରତ କିନି। ତ ଏଥର ସଫା ଅଛି ଦେଖ, ସବୁବେଳେ ସଫା କରିଦେଇଛୁ ପୁରା ଭାବରେ ସଫା ଅଛି, କିଛି ଗୋଟେ ବି ଲଟା ନିନ। ତ ଆମର ଭାଜି ଶାଗ ବି ପୁରା ମାନେ ଛୋଟ ଛୋଟ ଅଛି ଆଉ ଟିକେ ଫୁକ୍ ମାନେ ଫାଙ୍କା ଫାଙ୍କା ହେଇଗଲା, ଭଲସେ ଟିକେ ନି ହେଲା।
ବାବୁ, ମୁଁ ପୂଜା ସାରିଦେଲିନ, କ୍ଷୀରି ବି ବନେଇଛେଁ, ସିମେଇ ବି ବନେଇଛେଁ। ନି ଉଠୁ, 8 ବଜଲାନ। ଫେର୍ ତୋର ହୋମୱାର୍କ ବାକି ଥିଲା, ସକାଳେ କରବି କହିଥିଲୁ କି ନି କହି? ହୁଁ, ସକାଳେ କରବି ମା କିଏ କହିଥାଏ? ଉଠ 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 ଉଠ। ଆଜ ଖୁବ ବେଲି ସତ, ଆଜ ଗୁରୁବାର, ଆଜ ଗୁରୁବାର। ମୁଇଁ ପୂଜା ସାରିଦେଲି ନ, ମୁଇଁ ପୂଜା ସାରିଦେଲି ନ। ଇନେ ଟିକେ ଛିଦଉଁ, ଇନେ ଟିକେ ଛିଦଉଁ, ଇନେ ଟିକେ ଛିଦଉଁ, ଇନେ ଟିକେ ଛିଦଉଁ, ଏନ୍ତା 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 ଏନ୍ତା। ଇଏ ବୁଆ, କି ହସ ରେ, କି ହସ ରେ, ହସ ରେ, ହସ ରେ। ଉଠ ଉଠ ଗା, ଉଠ ରେ, ଉଠ ରେ। ଆଉ ଉଠ, ଆ ଆ ଆ, ସୁଟା ଉଠେଇ ଦେବି ଆ। ଇଏ ବାବା ରେ, ଇଏ ନା ଦେ ତ ଏଠି ଭର ହାତ ଢୁକ। ବ୍ରଶ କରିଦେ, ଫିର 8 ବଜିଗଲାନ। ଆଉ ନି କରୁ ବ୍ରଶ? ହେଁ, କାଁ ହେଇଛି ଦେଖ।
ଟିକେ ଉଠି ଯାଇଛି।
ହେଲା, ଟୋବୋ ଟୋବୋ ଛୁଆ ଏଟା ଟୋବୋ।
ଏମାନଙ୍କୁ ତ ଏଠି ଉଠି ଯାଇଛି।
ଦେଖ, ହେଇଗଲା ରେଡି ଟୋବୋ ଛୁଆ। ଆରେ ଇ ପେଜ କେ କରବୁ ହେଲା? ହେଁ, ଏଇଟା କରବୁ।
ଅଛି ସେ ପଇସା କରିଛି ନା ହେছে ଦେଖା।
ତୋ ପଛେ ପଛେ ତୁ ଖାଇସାର କରବୁ।
ସେ ପଇସା ନାକି ସେ ସବୁ ନା ବୋଲେ ସେଇଠି ବି ନା କରିବି।
ହେଇ ଗୋଟେ ଲାଇନ୍ କରୁଛୁ, ଏଇଟା କରବୁ। ପେନସିଲ୍ ରବର ତ ବଢ଼େଇ ଦଉଛି। କାହିଁ ଦେଖିବୁ ପେନସିଲ୍? ଆରେ କରିବୁ, ଖା ଜଲ୍ଦି ଆଉ କରିବୁ।
ଆରେ ଫିର ବାଦ ପଡ଼ିଥିଲା।
ଯେତ୍କି ରାତିନୁ ଉଠୁଥିଲେ ବି ବହୁତ ଜଲ୍ଦି ଟାଇମ୍ ହେଇସି, ଏକା 10 ବଜିସି। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ପାତଲକେ କାଟି ଦଉଛେ ଆଉ ପାତଲ ଝୋଲ୍କେ ବନେଇଦେବି। ତାପରେ ବାବୁକେ ଟ୍ୟୁସନ୍ ନେବି, ତାର ହୋମୱାର୍କ ବି ସେ କରୁଛି।
ଆଉ ସେନୁ ପଢ଼ି ପକାଉଛି, ଖେଲି ପକାବୁ ଟିକେ। ହେଁ, ସେନୁ ଟ୍ୟୁସନ୍ ଯିମା। ମୁଇଁ ରାନ୍ଧି ଦଉଛେଁ ଟିକେ। ହଁ, ହେଲେ ହେତ୍କି ମୁଣ୍ଡ ହେଲା, ହେତ୍କି ମୁଣ୍ଡି ହେଲା ରେ, ମୁଣ୍ଡି ହେଲା ହେତ୍କି ଲେଖିଦେ।
ଆଜି ମୁଇଁ ଆପଣମାନକେ ପୂଜା କେନ୍ତା କଲି ନି ଦେଖି, କାହିଁକି ଫାଷ୍ଟ ଗୁରୁବାର ଦେଖେଇଥିଲି। ତ ଏଖେନ୍ ରନ୍ଧାବଢ଼ାର ଦେଖଉଛେଁ ଆଜକା। ଆଉ ଏଇଟା ଫାଷ୍ଟ ମୁଇଁ ଆଘେ ଦାଏଲ୍ ଟିକେ ବହରାଲି, ଧୁଇ ଧୁଆ କରି ଦାଏଲ୍ ଲଗେଇଦେବି। ଆଉ ଜାଣିଛନ୍ ତ ଆପଣମାନେ, ଯେତେ ରାତିନୁ ଉଠ କି ଯେତେ ବି ପୁରା ସ୍ପିଡ଼ କାମ କର, କାମ ହିଁ ନି ସରେ କେଭେ, ଟିକେ ଟାଇମ୍ ହେଇଯାଇସି। ତ ହେଥିଲାଗି ମୁଇଁ ଆଗେ ଫଟଫଟ ସକାଳୁନୁ ଦାଏଲ୍ ବସେଇ ଦଉଛେଁ। ଆଉ ଗୁରୁବାର ଦିନଟା ଜଲ୍ଦି କାମ ସରିଯାଇସି, କାହିଁକି ସକାଳୁନୁ ଗଧା ବୁଡ଼ା ପୂଜା ପାଠ ହେଇଯାଇଥିସି। ଆଉ ଭାବ ହେଲେ ବୁଧବାର ଦିନଟା ପଛେ ନି ସରେ କାମ, କାହିଁକି ରନ୍ଧା ବଢ଼ାନୁ ଖାନା ପିନା, ତାପରେ ଘର ଦ୍ୱାର ସଫା ସୁତୁରା, ଝୁଟି ଲେଖ ସବୁ କାମ ଥିସି ନ। ତ ମୋତେ ବୁଧବାର ଦିନ ବହୁତ କାମ ଲେଖା ଲାଗ୍ସି। ଗୁରୁବାର ଦିନ ସବୁ ସଟନେ କାମ ସରିଯାଇସି ଆଉ ଭଲ୍ ଲାଗ୍ସି ପୂଜା ପାଠର, ମାନେ ଜଲ୍ଦି ଗାଧବ ବୁଡ଼ବ। ତ ଏଖେନ୍ ଇଟା ମୁଇଁ ଦାଏଲ୍କେ ବସେଇଦେଲିନ କୁକର୍ରେ, ଏଖେନ୍ ପାତଲ୍କେ ରାନ୍ଧବାର୍ ଲାଗି କଢ଼େଇ ବସାଲି। ତ ଇଆଡ଼େ ମୁଇଁ ଦାଏଲ୍କେ ବସେଇ ଦେଇଛେଁ, ହଉଛେ। ଆଉ ତେଲ୍, ସୁର୍ଷୋ, ପଞ୍ଚ ଫୁଟନ୍ କରିକିରି ଦେଇଦେଲିନ। ଆଉ ଏଖେନ୍ ଏଇଟା ମର୍ଚିକେ ଦେଲି, ତାପରେ ହେଇଗଲାନ। ତ ଏଖେନ୍ ମୁଇଁ ପାତଲ୍ କାଟିଛେଁ, ଦେଖ, ପାତଲ୍କେ ଏଖେନ୍ ଦେଇଦେବି। ତ ବେଶୀ ଟାଇମ୍ ନି ଲାଗେ ପାତଲ୍ ଘଣ୍ଟା ଝୋଲ୍ ବନାବାରଟା। ନୁନ୍ ଟିକେ, ହଲ୍ଦି ଟିକେ ଦେଇଦେବି ଯେ ମୁଇଁ ପ୍ରାୟ ହଲ୍ଦି ନି ଦିଏ, କାହିଁକି ହଲ୍ଦିଟା ଦେଲେ ମହକ୍ସି। ତ ମୁଇଁ ଖାଲି ନୁନ୍ ଟିକେ ଦେଇଦେସି ଆଉ ମର୍ଚି, ପଞ୍ଚ ଫୁଟନ୍ ଟିକେ କରିକିରି ହିଁ ରାନ୍ଧସି। ତ ବେଶୀ କିଛି ନି ଲାଗେ। ଘାଟି ଦେଲି, ଏଖେନ୍ ନୁନ୍ ଦେଇଦେବି ଖାଲି ଆଉ ଢାପନି ଢାପିଦେବି। ତ ଆମର୍ ପାତଲ୍ ଘଣ୍ଟା ଝୋଲ୍ ରେଡ଼ି ହେଇଯିବା। ଆଉ ଅରୁଆ ଭାତରେ ତ ଖଟା, ପାତଲ୍ ଖଟା ଟିକେ ଭଲ୍ ଲାଗ୍ସି। ବାକି ବାପା ଖାଲି ଖଟା ଝୋଲ୍, ମାନେ ଖଟା ହେଇଥିଲେ ଖାଲି ନି ଖାଅନ୍। ତ ହେଥିର୍ଲାଗି ଦାଏଲ୍ ଟିକେ ବସେଇ ଲାଗୁଛେ, ନି ହେଲେ ଦୁଇ ଦୁଇଟା ଝୋଲ୍ ତୁନ୍ ରନ୍ଧା ହଉଛେ ଦେଖ। ବାକି ଆମେ ଖଟା ରାନ୍ଧିଲେ ଦାଏଲ୍ ନି ରାନ୍ଧୁଥିନୁ, ବାକି ବାପା ଲାଗି ରନ୍ଧା ହଉଛେ। ମୁଇଁ ପାତଲ୍ ଝୋଲ୍ ରାନ୍ଧବାର୍ ଆଗରୁ ମିସିଙ୍ଗା ପତର୍ ଟିକେ ଦେସି, ବାକି ଭୁଲି ଯାଇଥିଲି, ତ ପଛେ ଆନଲି ଏଇଟା ମିସିଙ୍ଗା ପତର୍। ଆର୍ ଧୋଇକିରି ଏଖେନ୍ ବି ଦେଇ ଦଉଛେଁ। ସେ ଠିକ୍ ସିଝିଯିବା ଆଉ ସ୍ମେଲ୍ ବି ବଢ଼ିଆ ଆଏସି। ତ ମୁଇଁ ମିସିଙ୍ଗା ପତର୍ ଟିକେ ଦେଲେ ବହୁତ ବଢ଼ିଆ ସ୍ମେଲ୍ ହେସି। ଆଉ ହେଥିର୍ଲାଗି ମୁଇଁ ମିସିଙ୍ଗା ପତର୍ ଏଟା ପାତଲ୍କେ ଦେଇଦେଲି, ଫିର୍ ବି ଯାଇଥିଲି ଆନବାର୍ ଲାଗି, ଆଉ ଏଇଟା ଦେଲି ଏଖେନ୍। ଆଉ ସିଝିଯିବା, କିଛି ନୁହେଁ। ଆଉ ହୋଇ ବି ଗଲାନ, ଖାଲି ପାଏନ୍ ଦେବାର୍ ଅଛି ବାକି। ହେଥି ବଲକି ଯିବା ହେଲେ ତାର୍ ଟେଷ୍ଟଟା ପଲେଇ ଆଏବାନ। ତ ସିଝି ଯାଇଥିଲା ପାତଲ୍, ପାଏନ୍ ଦେଇ ଦଉଛେଁ। ତ ଆମର୍ ପାତଲ୍ ଝୋଲ୍ ରେଡ଼ି। ଏଟା ଆଲୁ ଆଉ ଫୁଲକୋବି ପିସ୍ ପିସ୍ କଟା ହେଇଛି, ଏଟା ଭଜା ଲେଖେ କରିଦଉଛେଁ। ବାକି ପାତଲ୍ ଗୋଟେ ଦେଇ ଦେଇଛେଁ, ଭଲ୍ ଲାଗ୍ସି କହିକିରି। ତ ଏଇଟା ଭଜା ଆମର ରେଡ଼ି ହେଇଗଲାନ। ସବୁ ରେଡ଼ି ହେଇଗଲାନ, ଏଖେନ୍ ଖାଇବାର୍ ଟାଇମ୍ ହେଇଗଲାନ, 1:30, 1:30 ବଜୁଛେ। ଆଉ ବାପାକେ ଦିଆ ହେଇଗଲାନ ଭାତ, ଆଉ ବାବୁକେ ବି ଦେଇ ଦେଇଛେଁ। ଏଇଟା ମୋର୍ ଲାଗି ବାଢ଼ୁଛେଁ ଭାତ। ଏଇଟା ଅରୁଆ ଚାଉଳର ଭାତ ଏ, ମାନେ ପୂଜା କଲେ ଅରୁଆ ଭାତ ଖାଇସନ୍ କହୁଛନ୍। ତ ଏଇଟା ମୁଇଁ ଭାତକେ ବାଢ଼ୁଛେଁ ଆଗେ, ତାପରେ ଏଇଟା ଦାଏଲ୍ ବାଢ଼ୁଛେଁ ଆଉ ଖଟା ବି ବାଢ଼ବି ଏଖେନ୍। ତ ଆଗେ ଦାଏଲ୍କେ ବାଢ଼ି ଦଉଛେଁ, ଗୁଟେ ଦୁଆରେ ବଢ଼ା ହଉଛେ। ଆଉ ପୂଜା କରିଥିଲି, ଲକ୍ଷ୍ମୀ ପୂଜା କରିଥିଲି, ଗୁରୁବାର ଦିନ ଅରୁଆ ଭାତ ଖାଇବାର୍ କହେସନ୍, ଖାଇବାର୍ କଥା। ତ ମୁଇଁ ହେଥିର୍ଲାଗି ଖଟା ଟିକେ ରାନ୍ଧିଦେଲି, କାହିଁକି ଭଲ୍ ଲାଗ୍ସି। ତାପରେ ମୋର୍ ଭଜା ଦେଖ, ଏଖେନ୍ ଭଜା ବାଢ଼ବି। ଆଉ ହେତ୍କି ନ ରାନ୍ଧିଛେଁ, ବେଶୀ ଆଇଟମ୍ ବି ନି କରି, ଭାତ, ଦାଏଲ୍, ଖଟା ଆଉ ଫୁଲକୋବି ଭଜା। ଗୁରୁବାର ଦିନ ଭେଜ୍ ଥାଲି ରେଡ଼ି। ମେନୁ ଥି ଦେଖ, ଖଟା, ଦାଏଲ୍ ଆଉ ଫୁଲକୋବି ଆଲୁ ଭଜା ଅଛି ଆଉ ଅରୁଆ ଭାତ ଅଛି। ଆଉ ପୂଜା କରିଥିଲେ ଅରୁଆ ଭାତ ହି ଖାଏସନ୍, ଖାଲି ଶାଗର କମି ଅଛି। ତ ଫ୍ରେଣ୍ଡସ୍, ଆମ ଭେଜ୍ ଥାଲି ଦେଖିଲେ, ଏଖେନ୍ ବାଢ଼ଲି ଯେ। ତ ହେନ୍ତା ରାନ୍ଧିଛେଁ, ବେଶୀ ସବଜି ନି ରାନ୍ଧି। ତ କେନ୍ତା ଯେ କମେଣ୍ଟ କରିକି ଜଣାବେ। ଆଜି ବ୍ଲଗ୍ ଥି ପୂଜା ନି ଦେଖି, କାହିଁକି ଫାଷ୍ଟ ଗୁରୁବାର ଥି ମୁଇଁ ଦେଖେଇଥିଲି ପୂଜା। ତ ପ୍ଲିଜ୍ ଦେଖିବେ ଶେଷ ଯାଏ, ବୋରିଂ ନି ଲାଗେ। ତ ଅଲଗା ଅଲଗା ଦେଖେଇଛେଁ। ଆଜକା ପୂଜା ନି ଦେଖି, ପୂଜା ଛଡ଼ା ଅଲଗା କିଛି ଦେଖେଇଛେଁ। ତ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାବେ। ଆଉ ଯେ ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ଆଗକେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ଛାଡ଼ବାର୍ ଲାଗି ଚେଷ୍ଟା କରବି। ତ ଏଖେନ୍ ବ୍ଲଗ୍କେ ଏଣ୍ଡ କରୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଠିକ୍ ଅଛି, ରହୁଛେଁ, ଟାଟା, ବାଏ ବାଏ।